ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ଚାଉଳ ଖିରି। ତାହେଲେ କେମିତି କ'ଣ ବନେଇବା, ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଗୋଟିଏ ପାତ୍ର ନେବେ। ପାତ୍ରଟି ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ଘିଅ ଦେବେ, କାହିଁକି ନା ଘିଅ ଦ୍ୱାରା କ୍ଷୀରିର ବାସ୍ନା ବହୁତ ଭଲ ଆସିଥାଏ। ଯଦି ଆପଣଙ୍କୁ ଘିଅ ଭଲ ଲାଗେନି, ତାହେଲେ ଆପଣ ତେଲ ମଧ୍ୟ ନେଇପାରିବେ। ଘିଅଟି ଗରମ ହେଲା ପରେ ସେଥିରେ ଆପଣ କାଜୁକୁ ଦେବେ ଏବଂ କାଜୁକୁ ଅଳ୍ପ ଟିକେ ଭାଜି ନେବେ। ଏଇଠି ଦେଖନ୍ତୁ, ମୁଁ କାଜୁକୁ ଏଠି ଭାଜି ନେଉଛି। ଅଳ୍ପ ଟିକେ ଭାଜି ହେଇ ସାରିବା ପରେ ଏବେ ଆମେ କ'ଣ କରିବା ନା କାଜୁକୁ ଗୋଟିଏ ପାତ୍ରକୁ କାଢ଼ି ଆଣିବା। ତ ଚାଲନ୍ତୁ, ସବୁତକ କାଜୁକୁ ଏବେ ଗୋଟିଏ ପାତ୍ରକୁ କାଢ଼ି ଆଣିବା। ସେଇ ଘିଅରେ ଏବେ ଆମେ କ୍ଷୀରି ପାଇଁ ଯେଉଁ ଚାଉଳ ୟୁଜ୍ କରୁଛୁ, ସେଇ ଚାଉଳକୁ ଦେବା ଏବଂ ଚାଉଳକୁ ଅଳ୍ପ ଟିକେ ଆମେ ସେଥିରେ ଭାଜି ନେବା। ତ ଏଠି ଦେଖନ୍ତୁ, ମୁଁ ଚାଉଳକୁ ଟିକେ ଭାଜି ନେଉଛି, ଯେମିତି ତା'ର ଟିକେ କଲର୍ ଆସିଯିବ। ଏବେ ଆମେ ସେଥିରେ କ୍ଷୀରକୁ ଦେବା। କ୍ଷୀର ଦେଇକି ଆମେ ତାକୁ 1ରୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ ଚାଉଳ ଏବଂ କ୍ଷୀରକୁ ଟିକେ ଘାଣ୍ଟି ଦେଉଛି। ଘାଣ୍ଟି ସାରିବା ପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେବା। ତ ଆପଣ ଯେତିକି କ୍ଷୀରି ପ୍ରସ୍ତୁତ କରୁଛନ୍ତି, ସେଇ ହିସାବରେ ଆପଣ ଚିନି ସେଥିରେ ଦିଅନ୍ତୁ। ତ ମୁଁ ଏଠି ଚିନି ଦେଇଦେଇଛି। ଚିନି ଦେଇ ସାରିବା ପରେ ଭାଜି ରଖିଥିବା କାଜୁକୁ ମଧ୍ୟ ଏଥିରେ ମୁଁ ଦେଇଦେଉଛି। ଏସବୁ ଦେଇସାରିବା ପରେ ତାକୁ ମୁଁ 1ରୁ 2 ମିନିଟ୍ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି, ଯେମିତିକି ଚାଉଳଟି ଆମର ସିଝିଯିବ। ତ ସେଥିପାଇଁ ଏଠି ଦେଖନ୍ତୁ, ଏବେ ଅଳ୍ପ ଟିକେ କ୍ଷୀରି ଆମର ଫୁଟି ଆସିଲାଣି ଏବଂ ଚାଉଳ ମଧ୍ୟ ଅଳ୍ପ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା ମିଲ୍କ ମେଡ଼୍ ଦେବା। ତ ଏଠି ଦେଖନ୍ତୁ, ମୁଁ ମିଲ୍କ ମେଡ଼୍କୁ ଏଥିରେ ଦେଇଦେଉଛି। ଏହାଦ୍ୱାରା କ୍ଷୀରିର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ଅଛି ଦିଅନ୍ତୁ, ଯଦି ନାହିଁ ତାହେଲେ ନଦେଲେ ମଧ୍ୟ ଚଳିବ। ସେମିତି ବି କ୍ଷୀରି ବହୁତ ହିଁ ଭଲ ଲାଗିଥାଏ। ମିଲ୍କ ମେଡ଼୍ ଦେଇସାରିବା ପରେ ତାକୁ ପୁଣି ଥରେ ଆମେ ଏମିତି ଘାଣ୍ଟି ଦେବା ଏବଂ 1ରୁ 2 ମିନିଟ୍ ପାଇଁ ପୁଣି ସିଝିବା ପାଇଁ ତାକୁ ଆମେ ଛାଡ଼ିଦେବା। 1ରୁ 2 ମିନିଟ୍ ହେଲା ପରେ ଏଇଠି ଦେଖନ୍ତୁ, ଗୋଟେ ତେଜପତ୍ର ଏବଂ ଦୁଇଟି ଇଲାଇଚି ଏବଂ ଲବଙ୍ଗକୁ ମୁଁ ଦେଉଛି, ଯାହାଦ୍ୱାରା କ୍ଷୀରିର ବାସ୍ନା ଆଉ ଟିକେ ବହୁତ ଭଲ ଆସିବ। ଏସବୁ ଦେଇକି ପୁଣି ତାକୁ ମୁଁ 4ରୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। 4ରୁ 5 ମିନିଟ୍ ହେଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରାପୁରି ଭାବରେ କ୍ଷୀରି ଆମର ପ୍ରସ୍ତୁତ ହେଇସାରିଛି। ତ ନିହାତି ଭାବରେ ଥରେ ଘରେ ତିଆରି କରନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।